ନୀଳଗିରି ଉପଖଣ୍ଡ ଅଧୀନ ଔପଦା ବ୍ଲକର ବଉଲିଗଡ଼ିଆ ଗ୍ରାମରେ ଗତକାଲି ରାତିରେ ଏକ ୬ ଫୁଟର ବିଷଧର ସାପ ଉଦ୍ଧାର ହୋଇଛି। ଏହି ଅଞ୍ଚଳ ଦେବଗିରି ପାହାଡ଼ ପାଖରେ ଥିବାରୁ ଅନେକ ସମୟରେ ବନ୍ୟଜନ୍ତୁ, ସରୀସୃପ ପାହାଡ଼ରୁ ଗାଁକୁ ଚାଲି ଆସନ୍ତି। ସାପଟି ଖାଦ୍ୟ ସନ୍ଧାନରେ ଆସିଥିଲା। ଏହି ସମୟରେ ନୀଳ ପ୍ରଧାନଙ୍କ କୁକୁଡ଼ା ଭାଡ଼ିରେ ପଶି ଯାଇଥିଲା। ଏହା ଦେଖି ତାଙ୍କ ପରିବାର ଲୋକେ ଭୟଭୀତ ହୋଇଯାଇଥିଲେ। ସାପଟିକୁ ଉଦ୍ଧାର କରିବା ପାଇଁ ବନ ବିଭାଗ ଖବର ଦିଆଯାଇଥିଲା। ସାପ ଉଦ୍ଧାରକାରୀ ଦଳ ଆସି ସେଠାରେ ପହଞ୍ଚିଥିଲେ। ମିର୍ଜା ମହମ୍ମଦ ସାପଟିକୁ ଧରିଥିଲେ। ଏହି ସାପଟିକୁ ଦେଖିବା ପାଇଁ ସ୍ଥାନୀୟ ଅଞ୍ଚଳବାସୀଙ୍କ ଭିଡ଼ ଲାଗିଥିଲା। ଏହି ସାପଟି ଚନ୍ଦ୍ରନାଗ, ଏହା ବହୁତ ବିଷଧର ବୋଲି ମିର୍ଜା ମହମ୍ମଦ କହିଥିଲେ। ତାପରେ ସାପଟିକୁ ବନ ବିଭାଗକୁ ହସ୍ତାନ୍ତର କରାଯାଇଥିଲା। ସ୍ଥାନୀୟ ବନ ବିଭାଗ କର୍ମଚାରୀ କାଲିଆ ଦାସ ସାପଟିକୁ ଧରିବାରେ ସହଯୋଗ କରିଥିଲେ। ବିଭୁ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ବ୍ଲାକ୍ କ୍ୟାଟ୍ ନ୍ୟୁଜ୍।